ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ପାଇଁ ଆଜି ଏଇ ଭିଡ଼ିଓ ଜରିଆରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ କିଛି ବିଶେଷ ସୂଚନା ଆମେ ଉପସ୍ଥାପିତ କରିବୁ ଏବଂ ସେ ସୂଚନାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜରୁର ଭାବରେ ଅତ୍ୟନ୍ତ ଆବଶ୍ୟକୀୟ ମନେ କରି ଶୁଣିବେ, ବୁଝିବେ ଏବଂ ତାର ଗୁରୁତ୍ୱକୁ ଅନୁଭବ କରି ନିଶ୍ଚିତ ଭାବରେ ସୋମବାର ସକାଳ 8ଟା ସୁଦ୍ଧା ଭୁବନେଶ୍ୱରରେ ଥିବା ରାମ ମନ୍ଦିର ନିକଟସ୍ଥ ଜନପଥର ଯେଉଁ ରାମ ମନ୍ଦିର ଅଛି ତା ପାଖରେ, ଓଡ଼ିଶା ରାଜ୍ୟ ବିଜେପି କାର୍ଯ୍ୟାଳୟ ପାଖରେ ସମସ୍ତେ ସକାଳ 8ଟା ସୋମବାର 5 ତାରିଖ ଅଗଷ୍ଟ 5 ସୁଦ୍ଧା, ଅଗଷ୍ଟ 5ରେ ସକାଳ 8ଟା ସୁଦ୍ଧା ପହଞ୍ଚିବା ହେବେ। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ରଖୁଛୁ ଯେ ଯୋଉଟା ଗତକାଲି ଅଗଷ୍ଟ 1ରେ ଯୋଉ ଚିଠି ହେଇଥିଲା GRS ଗ୍ରାମ ରୋଜଗାର ସେବକ ପୋଷ୍ଟିଂ ପାଇଁ 7000ରୁ ଉର୍ଦ୍ଧ୍ୱ ପୋଷ୍ଟିଂ ସାରା ଓଡ଼ିଶାରେ କରିବାର ଯୋଉ ଉଦ୍ୟମ ହେଇଛି, ସେଥିରେ ଆମ ପାଇଁ ସଂରକ୍ଷଣ ବି ନାହିଁ, ପ୍ରାୟୋରିଟି ଅଗ୍ରାଧିକାର ନାହିଁ ବା କୌଣସି ସ୍ପେଶାଲ ପ୍ରାବଧାନ ଗାଁ ସାଥୀମାନଙ୍କ ପାଇଁ ନାହିଁ। ଏ ପ୍ରସଙ୍ଗରେ ଗତକାଲି ଠାରୁ ଯୋଉ ଆମେ ଆଜି ସକାଳ ଠାରୁ ଯୋଉ ଭିଡ଼ିଓ ପଠେଇଥିଲୁ, ସେଥିରେ ଏତିକି ମିଳିଲା ଯେ 12 ଘଣ୍ଟା ହେଇନାହିଁ, 9, 9:30 ପାଖାପାଖି ପଠେଇଥିଲୁ, 8ଟା 55 ରାତିରେ ଆଜି ଦେଖିଲୁ 12 ଘଣ୍ଟା ବି ହେଇନାହିଁ, ପାଖାପାଖି 6500, 6800ରୁ ଉର୍ଦ୍ଧ୍ୱ, ପାଖାପାଖି 7000 ଗାଁ ସାଥୀ ମେଟ୍ ଦେଖିଛନ୍ତି। ସେଥିରୁ 441, ପାଖାପାଖି 450 ମତାମତ ଆସିଛି। ସେ ମତାମତର ସାରାଂଶ ହେଲା ଯେ ହଁ, ଆମେ ଗାଁ ସାଥୀରୁ GRS ହେବା ପାଇଁ ଉଦ୍ୟମ କରିବା। ଦ୍ୱିତୀୟ ମତାମତର ସାରାଂଶ ହେଲା ଯେ ଆଗ ପ୍ରୋତ୍ସାହନ ବି ସରକାର ଘୋଷଣା କରନ୍ତୁ, ଇଏ ବି ଅଧିକାଂଶ ଅଛନ୍ତି। ତେଣୁ ଏ ଦୁଇଟି କଥାକୁ ଭିତ୍ତି କରି ରାଜ୍ୟ କମିଟି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର 22 ଜଣ ସମସ୍ତ କର୍ମକର୍ତ୍ତା ସଭ୍ୟ ସଭ୍ୟାଙ୍କୁ ଆଜି ଅପରାହ୍ନରୁ ଏ ରାତି 9ଟା ଭିତରେ ଯୋଉ କଥା ହେଲି, ପର୍ସନ ଟୁ ପର୍ସନ ସମସ୍ତଙ୍କ କଥା ହେଲି, ଆମ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଆମେ ଏ 22 ଜଣ ଆଗ ନେତୃତ୍ୱ ନିଶ୍ଚୟ ନେବୁ, ଆପଣମାନଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ ଆସିବା ପାଇଁ। କୋଉଦିନ ନା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ମଧ୍ୟ ସୋମବାର ଦିନ ଅଛି, 5 ତାରିଖ ଅଗଷ୍ଟ 5ରେ। ସେଇଦିନ 2 ଜଣ ମନ୍ତ୍ରୀ ବିଜେପି ରାଜ୍ୟ ଅଫିସ ବା ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଲୋକଙ୍କୁ ଶୁଣାଣି କରିବେ। କାରଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ହଜାର ହଜାର ସଂଖ୍ୟାରେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହଜାର ହଜାର ସଂଖ୍ୟା ଯାଇପାରିବେ ନାହିଁ, ଆଗୁଆ ରେଜିଷ୍ଟ୍ରେସନ କରିବାକୁ ପଡୁଛି। ସେଥିପାଇଁ ବିଜେପି ରାଜ୍ୟ ଅଫିସରେ ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଆମେ ଏକତ୍ରିତ ହେବା ପାଇଁ ଆମେ ଆମ ରାଜ୍ୟ କମିଟି ତରଫରୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର 22 ଜଣ ସମସ୍ତଙ୍କ କଥା ହେଲୁ, କେବଳ ଜଣିଏ ଫୋନ ଯୋଗାଯୋଗ ହେଇପାରିଲା ନାହିଁ, ବାକି 21 ଜଣ ଆମେ କ୍ଲିୟର କଥା ହେଲୁ ଯେ ଆପଣମାନଙ୍କୁ ଆହ୍ୱାନ କରୁଛୁ। ସେଇ କଥା ଅନୁସାରେ, ସେଇ ନିଷ୍ପତ୍ତି ଅନୁସାରେ, ସେଇ ଆଲୋଚନା ଅନୁସାରେ କଣ ନା ଆମେ ଯିଏ 22 ଜଣ ଅଛୁ ତା ପୂର୍ବ ଦିନ ମଧ୍ୟାହ୍ନ ସୁଦ୍ଧା, ଅର୍ଥାତ୍ 4 ତାରିଖ ଅଗଷ୍ଟ ରବିବାର ମଧ୍ୟାହ୍ନ ସୁଦ୍ଧା ଭୁବନେଶ୍ୱର ରାଜ୍ୟ ଆମ ଗାଁ ସାଥୀ ଅଫିସରେ ପହଞ୍ଚିବେ। ଏ କଥା କ୍ଲିୟର। ବାକି ଆପଣମାନେ ଯେଉଁମାନେ ମାସିକ ପ୍ରୋତ୍ସାହନ ଆଶାରେ ଅଛନ୍ତି ବା ପ୍ରୋତ୍ସାହନ ହେବା ପରେ GRS କୁ କ୍ୱାଲିଫାଏ କରିବା, ଏ ତାର ନିୟମ। ତେଣୁ ପ୍ରୋତ୍ସାହନ ଆମେ ତିନୋଟି ଦାବିରେ ଆମେ ସେଦିନ ବସିବୁ। ପ୍ରଥମ ଦାବି ହେଲା ବା ଆସିବୁ, ଭେଟିବୁ, ଅଭିଯୋଗ ଶୁଣାଣିକୁ ଯିବୁ ଦୁଇ ମନ୍ତ୍ରୀଙ୍କ ପାଖକୁ। ପ୍ରଥମ ଦାବି ହେଲା ସେ ଚିଠିକୁ, 1 ତାରିଖର GRS ଚିଠିକୁ ସ୍ଥଗିତ ରଖ, ନମ୍ବର 1। ଦ୍ୱିତୀୟ କଥା ହେଲା ବେଶୀ ନହେଲେ କମ୍ ସମସ୍ତଙ୍କ ପାଇଁ ଯେଉଁମାନେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଲିଗାଲି ଯେଉଁମାନେ ଫିଟ୍ ସେମାନଙ୍କ ପାଇଁ ଯଥାସମ୍ଭବ ପ୍ରୋତ୍ସାହନ, ମାସିକ ପ୍ରୋତ୍ସାହନ ଘୋଷଣା କରାଯାଉ। ତୃତୀୟ ଦାବି ହେଲା ଏ ସମସ୍ତ GRS ପୋଷ୍ଟକୁ ପ୍ରୋତ୍ସାହନ ଘୋଷଣା କରିବା ପରେ ଯେଉଁମାନେ ଲିଗାଲି ଯୋଗ୍ୟ ସେମାନଙ୍କୁ ଦିଆଯାଉ। ଏ ତିନୋଟି ଦାବିକୁ ଆମେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଦୋହରାଇବା। ଗୋଟିଏ ଅନୁରୋଧ, ସମସ୍ତେ ଆସନ୍ତୁ ଯେଉଁମାନେ ନ୍ୟାୟ ଆଶାରେ ଅଛ। ବିଧାନସଭାକୁ ତ କେବେ ନା କେବେ 8 ଦିନ 31 ତାରିଖରୁ ଯୋଉ ସରିଲା ଯୋଉ ଗୋଟେ ଫେଜ୍, କେବେ ନା କେବେ ତ ଆପଣ ଆସିଥାନ୍ତେ, କେବେ ନା କେବେ ତ ଆପଣ ପ୍ରତି ବିଧାନସଭାରେ ଆସନ୍ତି। ସେଇ ନ୍ୟାୟରେ ଆପଣ ସମସ୍ତେ ଭାବି ନିଅନ୍ତୁ ଯେ ଏଇ ଆହ୍ୱାନକୁ ହୃଦୟତାର ସହ ଗ୍ରହଣ କରିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟ ସୋମବାର ଦିନ ସକାଳ 8ଟା ସୁଦ୍ଧା ସମସ୍ତେ ଆମେ ସାରା ଓଡ଼ିଶାର ଯେତେ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଅଛନ୍ତି, ଯେଉଁମାନେ ପ୍ରୋତ୍ସାହନ ଆଶା କରୁଛନ୍ତି ଏବଂ ପ୍ରୋତ୍ସାହନ ପାଇବା ପରେ ଯାହାର ଯୋଗ୍ୟତା ଥିବ ସେ GRS କୁ ଯିବ, +2 କ୍ୱାଲିଫିକେସନ ୱିଥ୍ କମ୍ପ୍ୟୁଟର, ସେ ସମସ୍ତେ ମାନେ ଅର୍ଥାତ୍ ସମସ୍ତେ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି ଆପଣମାନେ ଏ ତିନିଟା ଦାବିକୁ ପର୍ସନାଲି ତିନି ପଦ ଲେଖିଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମହା ନିବେଦ୍ୟ ପ୍ରସଙ୍ଗ, ଗାଁ ସାଥୀଙ୍କୁ ମାସିକ ପ୍ରୋତ୍ସାହନ ଦିଅ ଓ ସମସ୍ତ ଜିଆରଏସ୍ ପୋଷ୍ଟ ଆମକୁ ଦିଅ। ଏଇ ଦାବି ଲେଖି ଆପଣ ତଳକୁ ଲେଖିବେ, ମହାଶୟ, ଆମ୍ଭେ ବା ନିଜେ ନିମ୍ନ ସ୍ୱାକ୍ଷରକାରୀ ନିଜ ନାଁ, ଗାଁ ଠିକଣା ଲେଖିଲା ପରେ ଏଇ ଦାବି ନେଇକି ଆସିଛୁ। ପ୍ରଥମ ଦାବି ହେଲା ସେ ଚିଠିକୁ ସ୍ଥଗିତ କରାଯାଉ, ଯୋଉଟା 1 ତାରିଖ ଦିନ ହେଇଛି ଜିଆରଏସ୍ ପାଇଁ। ଦ୍ୱିତୀୟ ଦାବି ହେଲା ସାରା ଓଡ଼ିଶାର ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀଙ୍କୁ ମିନିମମ୍ ସର୍ବନିମ୍ନ ମାସିକ ପ୍ରୋତ୍ସାହନ, ଅଧିକରୁ ଅଧିକ ନ ପାରିଲେ ବି ସର୍ବନିମ୍ନ ଯେତିକି ସେତିକି ଆରମ୍ଭ କରାଯାଉ, ପରେ ପରେ ବଢ଼ାଯିବ, ତାକୁ ଦିଆଯାଉ ଏବଂ ବାକି ସମସ୍ତ ଜିଆରଏସ୍ ପୋଷ୍ଟକୁ ଯୋଗ୍ୟ ବିବେଚିତ ଗାଁ ସାଥୀଙ୍କୁ ବୟସ କମେଇ ଦେଇକରି ଦିଆଯାଉ। ଏତିକି ଲେଖିକି ପର୍ସନାଲ ଖଣ୍ଡିଏ ଖଣ୍ଡିଏ ଗ୍ରିଭାନ୍ସ ଧରିକି ବା ଲେଖା ସାଧା କାଗଜ ଧରିକି ଆପଣ ସମସ୍ତେ ଆସିବେ। ଇଏ ହେଉଛି କଥା। ଏବଂ ଯାହା ପାଖରେ ଯୋଉଠି ରିବନ ଥିବ, ଗାଁ ସାଥୀ ମେଟ୍ ରିବନ ବାନ୍ଧିଦେବେ, ଆମେ କରିପାରିବୁନି ଆପଣମାନେ। ଆଉ ଯିଏ ଯେମିତି ଆସୁ, ତା ପୂର୍ବ ଦିନ କିଏ ଆସୁ, କିଏ ପୂର୍ବ ଦିନ ରାତିରେ ଆସୁ, କିଏ ଟ୍ରେନରେ ଆସୁ, କିଏ ବସ୍ରେ ଆସୁ ବା ପାଖ ଜିଲ୍ଲା ଯିଏ ସକାଳୁ ଆସୁ, ସକାଳ 8ଟା ସୁଦ୍ଧା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମସ୍ତଙ୍କୁ ପହଞ୍ଚିବାର ଅଛି, ସମସ୍ତଙ୍କୁ ପହଞ୍ଚିବାର ଅଛି। ବିଳମ୍ବ କରିବେନି। ବିଳମ୍ବ କଲେ କ'ଣ ହବ ନା, ଅନ୍ୟ ଅନ୍ୟ ଗ୍ରିଭାନ୍ସରେ ଯେଉଁମାନେ ସାରା ଓଡ଼ିଶାରୁ ଆସିଥିବେ, ସେମାନେ ତ ଅଫିସ ଫୁଲ କରିନେବେ, ଆମକୁ ତ ପୁଣି ବାହାରେ ବସିବାକୁ ପଡ଼ିବ, ତ ବାହାରେ ରହିବାକୁ ପଡ଼ିବ। ତ ବାହାରେ ରହିଲେ ସେଟା ଧାରଣା ହେଇଗଲା, ବାହାରେ ରହିଲେ ସେଟା ଅନଶନ ହେଇଗଲା, ସେଟା ଗୋଟେ ରଙ୍ଗ ମେସେଜ ଯିବ। ତ ସକାଳ 8ଟା ସୁଦ୍ଧା ପହଞ୍ଚିଲେ ଆମେ ହିଁ ତା ଭିତରେ ସମସ୍ତ ଜାଗାରେ ଯୋଉଠି ଥିବେ କେବଳ ଗାଁ ସାଥୀ ଥିବେ। ଯିଏ ବି ଆସିବେ ଶୁଣାଣି କରିବା ପାଇଁ, ଯୋଉ ମନ୍ତ୍ରୀ ଯିଏ ବି ରହିବେ ବିଜେପି ରାଜ୍ୟ କାର୍ଯ୍ୟକର୍ତ୍ତା, ସେମାନେ ଦେଖିବେ ଗାଁ ସାଥୀମାନେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଅନ୍ତରାତ୍ମା ସହ ସହଯୋଗ କରିଥିଲେ, ଆଜି ସେଇ ଅଧିକାର ବଳରେ ତାଙ୍କ ଘର ବୋଲି ଭାବିକି, ତାଙ୍କ ପରିବାର ବୋଲି ଭାବିକି ସେମାନେ ଆସିକି ଆମକୁ ଆଜି ଆମର ତାଙ୍କ ନିବେଦନ ଶୁଣାଉଛନ୍ତି। କୋଉଠି? ଗ୍ରିଭାନ୍ସରେ, ଅଭିଯୋଗ ଶୁଣାଣିରେ, ଧାରଣା ନୁହେଁ, ରାଲି ନୁହେଁ, ଆନ୍ଦୋଳନ ନୁହେଁ। ଆମେ ଏକ ମାସରୁ ଏକ ବର୍ଷ ଅପେକ୍ଷା କରିବା ପାଇଁ ସେମାନେ କହିଥିଲେ, ଏଟା ସତ। କିନ୍ତୁ ଏ ଯୋଉ ଚିଠି ହେଇଗଲା, ଏ ଚିଠି ଯଦି ଆଗେଇ ଚାଲିବ, ଆର ସପ୍ତାହରେ କଲେକ୍ଟର ମାନେ ବିଜ୍ଞାପନ କାଢିଦେବେ, ଧୀରେ ଧୀରେ ପ୍ରୋସେସିଂ ଆଗେଇ ଚାଲିବ। ଏ 7000 ପୋଷ୍ଟ ଯଦି ଚାଲି ଯାଉଛି, ତାହେଲେ ଆମର ଦାବିଟା ଗୋଟେ ପ୍ରକାରର ମନ୍ଥର, ମାନେ ଧୀର ସ୍ଥାଣୁ ହେଇଯିବ, ଗୋଟେ ପ୍ରକାର ଇନାକ୍ଟିଭ ହେଇଯିବ, ଗୋଟେ ପ୍ରକାର ଆମ ହାତରୁ ପାଞ୍ଚ ଖସିଯିବ। ଏଥିପାଇଁ ମୁଁ ନିଜେ 3 ତାରିଖ ଦିନ ଫେରିଯିବା କଥା। ଏକ ବିଶାଳ ବହୁତ ବୃକ୍ଷ, ବଡ଼ ବୃକ୍ଷରୋପଣ, 5000 6000 ଗଛ ଲଗେଇବାର ଯୋଜନା କରିକି ଆମେ ଆସିଥିଲୁ ଏବଂ ବହୁତ ବଡ଼ ପ୍ରୋଗ୍ରାମ ଭଦ୍ରକରେ ସ୍ଥିର କରିଥିଲୁ। ସେଥିପାଇଁ 3 ତାରିଖ ଭଦ୍ରକ ଫେରିଯିବା କଥା। କିନ୍ତୁ 1 ତାରିଖର କାଲି ରାତିରେ ଏ ଚିଠି ଆମେ ଦେଖିଲୁ ଏବଂ ପିଲାଙ୍କ ମତାମତ ନେଲୁ। ଯେଉଁଭଳି ଭାବରେ ମାସିକ ପ୍ରୋତ୍ସାହନ ଆଗ ଦିଆଯାଉ, ସମସ୍ତ ଜିଆରଏସ୍ ଆମକୁ ଦିଆଯାଉ, ଏ ଯୋଉ ଦାବି 400 500 ମତ ଆସିଲାଣି ୟୁଟ୍ୟୁବରେ, ହ୍ୱାଟ୍ସଆପରେ ଶହ ଶହ ମତ ଆସୁଛି, ଫୋନ ଶହ ଶହ ଫୋନ ଆସୁଛି ଆଜି ଦିନ ତମାମ। ଏ ସବୁକୁ ଭିତ୍ତି କରି ଜୋଶର ସହିତ, ପୁରୁଣା ଜୋଶ, ଅସୁସ୍ଥ ସତ୍ତ୍ୱେ ମଧ୍ୟ, ଅସୁସ୍ଥତା ସତ୍ତ୍ୱେ ମଧ୍ୟ, ଆଜି ବି ଦାନ୍ତ ପାଇଁ ଆମେ ସମ୍ ହସ୍ପିଟାଲ ଯାଇଥିଲୁ, ଆଜି ବି 3 ଘଣ୍ଟା ଦେଇଛି ସ୍ୱାସ୍ଥ୍ୟ ପାଇଁ। ଗତକାଲି ବି neuro problem, neuro surgery Akshay Kumar Panda ଯିଏ ଓଡ଼ିଶାର ଟପ୍ ନ୍ୟୁରୋଲୋଜିଷ୍ଟ, ତାଙ୍କୁ ମଧ୍ୟ ଫ୍ରି ଅଫ୍ କଷ୍ଟରେ ନିଗମାନନ୍ଦ ଚିକିତ୍ସାଳୟ ଯୋଉଠି ତାଙ୍କର ଫ୍ରି ଅଫ୍ କଷ୍ଟରେ କରୁଛନ୍ତି ରାମ ମନ୍ଦିର ସାଇଡ୍ରେ, ତାଙ୍କୁ ବି ଦେଖାଉଥିଲି। ତେଣୁ ଏସବୁ ଦୁଇ ପ୍ରକାର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଯେହେତୁ ହାତରୁ ପାଞ୍ଚ ଖସିଯିବାର ବଡ଼ ସମ୍ଭାବନା ଦେଖାଦେଇଛି, ତାକୁ ସମାଧାନ କରିବା ପାଇଁ ଆମେ ପୁଣି ଥରେ ସେଇ ଜୋଶକୁ ଫେରି ଆସିଛୁ। କେବଳ ଅପେକ୍ଷା, ଆପଣମାନେ ଆସନ୍ତୁ। ଆପଣମାନେ ସୋମବାର ଦିନ ସମସ୍ତେ ପରସ୍ପରକୁ ଏ ବାର୍ତ୍ତା ବାଣ୍ଟନ୍ତୁ, ପରସ୍ପରକୁ ଡକାଡକି କରି ସମସ୍ତେ ଆସିକି ନିଜର ଆଧାର କାର୍ଡ, ନିଜର ଆଇଡେଣ୍ଟିଟି, ଗାଁ ସାଥିରେ କୌଣସି ବି ପରିଚୟ ପତ୍ର ଯଦି ଥିବ, ନଥିଲେ ବି ଚଳିବ, ଲିଗାଲି ଥିବା ଦରକାର, ତାକୁ ବି ଆଣିବେ, ଛାଡ଼ିବେ ନାହିଁ। ଆଧାର କାର୍ଡଟା ଆଣିଥିବେ, ଗାଁ ସାଥିର ମେଟ୍ର ପରିଚୟ ପତ୍ରଟା ଆଣିଥିବେ। ଯାହା ପାଖରେ ନାହିଁ ସେ ଦୁଃଖ ନ କରୁ, ଆସୁ, କାମ ଦାମ ତ କରୁଛି ନା, ସେ ତ ପ୍ରମାଣ। ତେଣୁ ସମସ୍ତଙ୍କୁ ଡକାଡକି କରି ଆସିବେ ଏବଂ ଏଇ ତିନି ଦାବିରେ ଗୋଟେ ଲେଖା ଆଣିବେ, ଦି କପି କରିଥିବେ, ଗୋଟେ ତାଙ୍କୁ ଦବା, ଗୋଟେ ରଖିବା। ଏବଂ ଆମେ ଯୋଉ ଡିମାଣ୍ଡ କରିଥିବୁ କମନ ଡିମାଣ୍ଡ, ତା ଉପରେ ବି ସିଗ୍ନେଚର ହବ। ଯେହେତୁ ଅଭିଯୋଗ ଶୁଣାଣିକି ଆମେ ହଜାର ହଜାର ଆସୁଛେ, ତେଣୁ ବ୍ୟକ୍ତିଗତ ଲେଖାଟା ଦରକାର। ନହେଲେ ସେ କହିବେ ତମେ ତ 5 ଜଣ ଆସିଥାନ୍ତ, କାହିଁକି 5000 50,000 ଆଇଲ? 50,000 ଏଇଥିପାଇଁ ଆସିଲୁ, ଜଣେ ଦି ଜଣ ଗଲେ ତମେ ଏତେ ଲୋକ ଭିଡ଼ ହଉଛି ଆମେ ଶୁଣୁନ, 10 ଜଣ 5 ଜଣ ଗଲେ ତମେ ଆମକୁ ଶୁଣୁନ। ତେଣୁ କାରଣ ବହୁତ ଲୋକ ବର୍ତ୍ତମାନ 24 ବର୍ଷ ନବୀନ ଗଭର୍ଣ୍ଣମେଣ୍ଟରେ ହତାଶ ହେଲା ପରେ ଯେହେତୁ ନେତା ମନ୍ତ୍ରୀ ଶୁଣୁଛନ୍ତି, ଆଉ ଏତେ ଭିଡ଼ ହଉଛି ଯେ ସେଠି ହଜାର ହଜାର ସଂଖ୍ୟା ନହେଲେ ସେ ଗୁରୁତ୍ୱ ଦଉନାହାନ୍ତି। ଏଇଥିପାଇଁ ଆମକୁ ସେ ଆଭଏଡ କରୁନାହାନ୍ତି, କିନ୍ତୁ ଲୋକଙ୍କୁ ତ ଶୁଣିବାକୁ ପଡିବ। ତେଣୁ ଆମେ ଯେତେବେଳେ କିଏ 50, 100, 200, 500, 1000, 5000 ଥିଲାବେଳେ ଆମେ ଯେତେବେଳେ 10,000 20,000 ହେଇଯିବା, ଅଟୋମେଟିକ କାମ ପାଇଁ ତାଙ୍କର ଶୁଣାଣିର ଦ୍ୱାର ଉନ୍ମୁକ୍ତ ହେବ ଏବଂ ସେମାନେ ପ୍ରଥମେ ଆମକୁ ଶୁଣିବା ପାଇଁ ବାଧ୍ୟ ହେବେ। କାରଣ ଗୋଟିଏ ଶୁଣାଣି କଲେ 10,000 20,000 ଫାଙ୍କା ହେଇଯିବେ।
ଏଇ ନ୍ୟାୟରେ ସେମାନେ ଆଗକୁ ଆଗ ଆମକୁ ହିଁ ଶୁଣିବେ।
ମିଡିଆ ବି।
ଇଏ ହେଉଛି କଥା। ଗଣମାଧ୍ୟମକୁ ମଧ୍ୟ ଡକାଯିବ, ସମସ୍ତ ମିଡ଼ିଆକୁ ଆମେ ଡାକିବୁ ଏବଂ ଆମର କଥାଟାକୁ ଆମେ କହିବୁ। ଆମେ ତ ଅପେକ୍ଷା କରିଥିଲୁ ଏକ ବର୍ଷର, ଏକ ମାସରୁ ଏକ ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଇଏ ଯେଉଁ ଚିଠି ହେଇଗଲା, ଏହା ଆମ ପାଇଁ ଅଶେଷ କ୍ଷତି କଲା। ତେଣୁ ଏହାକୁ ସ୍ଥଗିତ କରିବାକୁ ପଡ଼ିବ, ମାସିକ ପ୍ରୋତ୍ସାହନ ସମସ୍ତଙ୍କ ପାଇଁ ଦାବି କରିବାକୁ ପଡ଼ିବ ଏବଂ ଶୃଙ୍ଖଳାର ସହିତ, ସମ୍ଭ୍ରମତାର ସହିତ, ନମ୍ରତାର ସହିତ ନିବେଦନ ଗ୍ରିଭାନ୍ସରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କରିବାକୁ ପଡ଼ିବ ବିଜେପି ପାଖରେ, ବିଜେପି ସରକାର ପାଖରେ, ଏବଂ ସମସ୍ତେ ଆସିବାକୁ ପଡ଼ିବ। ଯିଏ ଘରେ ରହିକି କହିବ ଏସା ତେସା ତେସା, ଆମେ ତା ପାଇଁ ଦାୟୀ ନୁହେଁ। ଯେଉଁମାନେ ହ୍ୱାଟ୍ସଆପରେ ଚାଷ କରି ଘରେ ବସିକି ବହୁତ କଥା ଲେଖୁଛନ୍ତି, ମୁଁ ସେମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ବାହାରି ଆସନ୍ତୁ, ସମସ୍ତଙ୍କୁ ନେଇକି ବାହାରି ଆସନ୍ତୁ। ସମସ୍ତେ ଗୋଟିଏ ଏଇ ଯୋଉ ତିନୋଟି ଦାବି କହିଲି, ଯଦି ଭୁଲ ଅଛି ମତାମତ ଦିଅ, ଯଦି ଠିକ ଅଛି ନିଶ୍ଚୟ ଆସ। ଆଗେ ସେ ଚିଠି ସ୍ଥଗିତ କର, ଯେତିକି ସମ୍ଭବ ବଜେଟରେ ପ୍ରାବଧାନ କରିକି ତୁରନ୍ତ ପ୍ରୋତ୍ସାହନ ଘୋଷଣା କର, ସ୍ପେଶାଲ କ୍ୟାବିନେଟ କରିକି ବା କ'ଣ କରିକି, ଯାହା ଧାରା ଥିବ, ଯାହା ବି ଧାରା ଥିବ ଘୋଷଣା କର ଏବଂ ସେଇ ଘୋଷଣା ପରେ ପରେ ଆମେ କ୍ୱାଲିଫାଏ କରିବା ଜିଆର୍ଏସ୍ ପାଇଁ ଏବଂ ସମସ୍ତ ଜିଆର୍ଏସ୍କୁ ବୟସ କମେଇକରି ଆମର ଡିଷ୍ଟ୍ରିକ୍ଟ କ୍ୟାଡର ଗୋଟେ ଜିଲ୍ଲାରେ 200, 300, 400 ହେଲେ ହେଲା, ଆମକୁ ଦିଅ। ଏ ହେଉଛି ଦାବି, ଆଉ ଅଧିକ କିଛି ବର୍ତ୍ତମାନ କରିହେବ ନାହିଁ। ତେଣୁ ଏ ଦାବିକୁ, ଏ କଥାକୁ ସଫଳ କରିବା ପାଇଁ ଆପଣମାନେ କେହି ଘରେ ରହିବେ ନାହିଁ। କାହାର ଚାଷ ଅଛି, ବାସ ଅଛି, ଭଲ ଅଛି, ମନ୍ଦ ଅଛି, ଆମେ ଜାଣୁଛୁ। ତ ଆମେ ଯିଏ ରାଜ୍ୟ କମିଟି ବରମୁଣ୍ଡା କାଳୀ ପଡ଼ିଆରେ ଧର୍ମକୁ ସାକ୍ଷୀ ରଖିକି 22 ଜଣ ବଛା ହେଇଥିଲେ, ସମସ୍ତେ ଆଜି କଥା ଦେଇଛନ୍ତି 99%। ଜଣେ କେବଳ ଫୋନ ଯୋଗାଯୋଗ ହେଇପାରିନି। ସମସ୍ତେ କଥା ହେଇଛନ୍ତି ଆଗ ଦିନ ଆସିକି ସନ୍ଧ୍ୟା ପୂର୍ବରୁ ଆଉ ଅପରାହ୍ନ ମଧ୍ୟାହ୍ନ ପୂର୍ବରୁ ରହିବେ, ସମସ୍ତେ ମଧ୍ୟାହ୍ନ ପୂର୍ବରୁ ରହିବେ। ତେଣୁ ସେମାନେ ନେତୃତ୍ୱ ନେବେ, କିନ୍ତୁ ସେତିକିରେ ହେବ ନାହିଁ। ଯୋଉ ଆମେ ଯଦି 22 ଜଣ ଆସିଲୁ, ତମେ 22,000 କି 44,000 କି 66,000, ଯେଉଁମାନେ ନ୍ୟାୟ ଆଶାରେ ଅଛ ସମସ୍ତେ, ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଆସୁ, ସ୍ତ୍ରୀ ସାଙ୍ଗରେ ସ୍ୱାମୀ ଆସୁ, ଭାଇ ସାଙ୍ଗରେ ଭଉଣୀ ଆସୁ, ଭଉଣୀ ସାଙ୍ଗରେ ଭାଇ ଆସୁ, ପରିବାର ଲୋକ ବି ଆସନ୍ତୁ, ମନା ନାହିଁ। ଦିନେ ଦୁଇ ଦିନର ପ୍ରସ୍ତୁତିରେ ଆସନ୍ତୁ, ଦିନେ ଦୁଇ ଦିନର ପ୍ରସ୍ତୁତିରେ ଆସନ୍ତୁ, ଆସିକି ଘଣ୍ଟେ ରହିକି ପଳେଇବା ଏମିତି ନାହିଁ। ଆମେ ପୁରା ଆମର ଦାବିକୁ ନିଶ୍ଚିତ ଯଥାର୍ଥ ଭାବରେ ଉପସ୍ଥାପନ କରିକି ନେବା ପର୍ଯ୍ୟନ୍ତ ଆମେ ଲାଗି ରହିବା, ଆମେ ଲାଗି ରହିବା। ଆଉ ଘରର ସଦସ୍ୟ ହିସାବରେ ନିବେଦନ କରିବା, ଆବେଦନ କରିବା, ଅଭିଯୋଗ ତାକୁ ଅଭିଯୋଗ ଭଳି ଭାବରେ ଶୃଙ୍ଖଳିତ ଭାବରେ କରିବା ଏବଂ ବହୁ ସଂଖ୍ୟାରେ କରିବା। ଯେଉଁମାନେ ନ୍ୟାୟ ଆଶାରେ ଅଛ, କେହି ଘରେ ରହିବନି, କେହି ଘରେ ରହିବନି। ଇଏ ହେଉଛି ଲମ୍ବା ଭିଡ଼ିଓ ହେଇପାରେ, କିନ୍ତୁ ଗୋଟିଏ କଥା ବାରମ୍ବାର କହିବାର ମାନେ ହେଲା ସେତିକି ଉତ୍ସାହରେ ଆମେ ଅଛୁ, ସେତିକି ଉତ୍ସାହକୁ ଆପଣ ଯାଆନ୍ତୁ ଏବଂ ସମସ୍ତେ ଉଠି ଆସନ୍ତୁ। ଯଦି ଆମେ ଯେଉଁ କଥା ଅନେକ ଲୋକ କମେଣ୍ଟ କରିଛନ୍ତି, ପାର ହେବା ତ ସମସ୍ତେ ଏକ ସାଙ୍ଗରେ ପାର ହେବା, ମରିବା ତ ସମସ୍ତେ ଏକା ସାଙ୍ଗରେ ମରିବା, ବଞ୍ଚିବା ତ ସମସ୍ତେ ଏକା ସାଙ୍ଗରେ ବଞ୍ଚିବା, ଏମିତି ବହୁତ କମେଣ୍ଟ ଆସିଛି। ଠିକ୍ ସେମିତି ଯେମିତି ପାରା ଏକା ସାଙ୍ଗରେ ଜାଲ ଉଠେଇକି ନେଇକି ରକ୍ଷା ପାଇଥିଲେ, ଆମେ ସମସ୍ତେ ଆସିବା, କେହି ଲୁଚି ଯିବେନି। ଉପରବାଲା ଦେଖୁଛି। ଯଦି କିଏ ଭାବୁଥାଏ ହଁ ଗ୍ଲାସ କ୍ଷୀର ନ ପକେଇକି ପାଣି ଢାଳିଦେଲେ ତ ନିଶ୍ଚିତ ଭାବରେ ମୁଁ ରକ୍ଷା ପାଇଯିବି, ଏତେ କ୍ଷୀର ଭିତରେ ଜଣାପଡ଼ିବନି, ସେମିତି କେହି ଭାବିବେ ନାହିଁ। ସମସ୍ତଙ୍କୁ ଆସିବାକୁ ପଡ଼ିବ, ସମସ୍ତେ ଉଠିବାକୁ ପଡ଼ିବ, ସମସ୍ତେ ଜାଗ୍ରତ ହୁଅ, ସମସ୍ତେ ଆସ, ତେବେ ଯାଇକି କିଛି ନା କିଛି ନିଷ୍ପତ୍ତି ସେଦିନ ହବ। ଯଦି ଆମେ ଭାବୁଥିବା ବହୁତ ହେଇଥିବେ, କିନ୍ତୁ ହେଲା ବେଳକୁ 50, 100, 200, ଏମିତି ତ ହଜାର ହଜାର ଲୋକ ସେ ଗ୍ରିଭାନ୍ସକୁ ଆସିବେ। ଆମେ 50, 100, 200 କିଏ ପଚାରିବ? କିଏ ପଚାରିବ? ତେଣୁ ଆମେ ଯୋଉ କହୁଛେ ଆମେ 60,000, 70,000 ନ୍ୟାୟ ଆଶାରେ ଅଛ, ସମସ୍ତେ ପଳେଇ ଆସ। ବରଂ ତାଠୁ ସଂଖ୍ୟା, ପରିବାର ସଂଖ୍ୟା ଜଣେ ଜଣେ ଯୋଡ଼ି ଦେଲେ ଆହୁରି ବଢ଼ିଯାଉ। 60,000ଟା ଲକ୍ଷେ 20 ହଉ, 70,000ଟା ଲକ୍ଷେ 40 ହଉ, 50,000ଟା ଲକ୍ଷେ ହଉ, 40,000ଟା 80,000 ହଉ। ଏଇ ନ୍ୟାୟରେ ଆପଣମାନେ ଆସନ୍ତୁ। ମାନେ ଏଇ ସଂଖ୍ୟାରେ ସବୁଠି ଯାହାକୁ ଧରି ପକେଇବା ଗାଁ ସାଥୀ, ଜାଗା ନଥିବ, କେବଳ ଗାଁ ସାଥୀ। ଇଏ ହେଉଛି କଥା। ଦେଖିବେ ନିଶ୍ଚିତ ଭାବରେ ସତ୍ୟର ବିଜୟ ହେବ। ଦେଇଥିବା କଥାକୁ ରକ୍ଷା କରିବା ପାଇଁ ଇଏ ଗୋଟିଏ ଚାପ ପ୍ରୟୋଗ ହେବ। ଏବଂ ଆମେ ଏ ଯେଉଁ 7,000 ଆମ ଆଖି ଆଗରେ ଚାଲିଯାଉଛି, ଯେଉଁଟାକି ଆମେ 16 ବର୍ଷ କାମ କଲେଣି, ଜିଆର୍ଏସ୍ କାମ ଗୋଟେ କାନି ଆଙ୍ଗୁଳିର କାମ, କିଛି ବଡ଼ କଥା ନୁହେଁ, ଆମେ କରିପାରିବା। କିନ୍ତୁ ଆଇନ ନିୟମ ଅନୁସାରେ ଆମେ ସେଟା ରିକ୍ରୁଟମେଣ୍ଟ ହେବାଟା ହେଉଛି ବଡ଼ କଥା, ପୋଷ୍ଟିଂଟା ହେବାଟା ବଡ଼ କଥା। କହିଦେଲେ ତ ହେବନି, ତାକୁ କରିବାକୁ ପଡ଼ିବ। ତେଣୁ ଏଇଟା କୋର୍ଟ କଚେରୀରେ ଷ୍ଟେ ହେଇପାରିବନି, ଏହା ଆମେ ବୁଝିସାରିଛୁ, ସେଦିନ ଆପଣଙ୍କୁ ବୁଝେଇ ପାରିବୁ। କେବଳ ଆମେ ଘରର ସଦସ୍ୟ ହିସାବରେ ହଜାର ହଜାର ସଂଖ୍ୟାରେ ଆମେ ନିବେଦନ କରିକି, ଆବେଦନ କରିକି, ଅଭିଯୋଗ କରିକି, ଅଭିଯୋଗ ପ୍ରକୋଷ୍ଠକୁ ଯାଇକି, ନେତା ମନ୍ତ୍ରୀଙ୍କୁ ଭେଟିକି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି, ରାଜ୍ୟ ସଭାପତିଙ୍କୁ ଭେଟିକି କରିବାକୁ ପଡ଼ିବ। ତାର ବାଟ ହେଉଛି ସୋମବାର ଅଗଷ୍ଟ 5 ସକାଳ 8ଟା ସୁଦ୍ଧା ସାରା ଓଡ଼ିଶା ଗାଁ ସାଥୀ ମେଟ୍ ବିଜେପି ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ଆସିବେ। ତା ପୂର୍ବ ଦିନ ମଧ୍ୟାହ୍ନ ସୁଦ୍ଧା ରାଜ୍ୟ କମିଟିର 22 ଜଣ ଆସିବେ, ନିଶ୍ଚୟ ଆସିବେ। ଏ କଥାକୁ ଶୁଣିବେ ଆଉ ସମସ୍ତଙ୍କୁ ବାଣ୍ଟିବେ। ନିଶ୍ଚୟ ଏ କଥାକୁ ଆପଣମାନେ ସଫଳତାର ସହ ସଫଳ କରିବେ ବୋଲି ଆଶା ରଖି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ।